ବରଗଡ଼ କେ ମୁଇଁ ଛାଡ଼ି ନାଇଁ ପାରବାର୍ କି ମତେ ଭି ବରଗଡ଼ ଛାଡ଼ି ନାଇଁ ପାରବାର୍, ଏନ୍ତା କିଛି କଥା ତାଙ୍କର୍ ମୁହଁନୁ ବାହାରି ଯାଏସି ଆପେ ଆପେ ବରଗଡ଼ ଧନୁଯାତ୍ରାନୁ। ସେ ହେଉଛନ୍ ଜନାଶୁନା ଫଟୋଗ୍ରାଫର ମଦନ ମୋହନ ଘୋଷ। ସଭେ ତାହାକୁ ଘୋଷ ବାବୁ ନାଁ ଥି ଜାନସନ୍। ଧନୁଯାତ୍ରା ବେଲକେ ବେକେ ଗୁଟେ କ୍ୟାମେରା ଝୁଲେଇ କରି ଚାଲି ଚାଲି ବରଗଡ଼ ମଥୁରା ନଗରୀନୁ ଅମାପାଲି ଗୋପପୁର, ଗୋପପୁରନୁ ରାଜଦରବାର, ରାଜଦରବାରନୁ ରଙ୍ଗମହଲ ବୁଲି ବୁଲି କରି ଫଟୋ ଉଠାସନ୍। କୋଲକାତାର ମୂଳ ନିବାସୀ ଘୋଷ ବାବୁଙ୍କୁ 66 ବଛର ହେଇଥିବାର ବେଲକେ ସେ ଇହାଦେ ବି ଭେଷ ଫୁର୍ତ୍ତି ଥି କାମ କରିପାରୁଛନ୍। ତାଙ୍କର ବାପା ବରଗଡ଼ ସହରନୁ କୋଲକାତା ଷ୍ଟୁଡିଓ କରିଥିଲେ। ଆଉର୍ ମଦନ ମୋହନ ଘୋଷ 92 ସାଲୁ ବରଗଡ଼ ଆସିଛନ୍ ଯେ ଆଉ କୋଲକାତା ନାଇଁ ଯିବାର୍। ତାଙ୍କର ଫଟୋ ଷ୍ଟୁଡିଓ ବନ୍ଦ ହେଇଯାଇଛେ, ଘର ଭି ନାଇଁନ। ହେଲେ ଘୋଷ ବାବୁଙ୍କର ଫଟୋଗ୍ରାଫି ନିଶା ଇହାଦେ ଭି ନାଇଁ ଛାଡ଼ି। ସେ ସମୟାନୁ ଯାତ୍ରା ଥି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଥିଲା ଆଉ ସେଟାକେ ପ୍ରିଣ୍ଟ କରିଦେଉଥିଲେ। କିନ୍ତୁ ଇହାଦେ ଡିଜିଟାଲ ସମୟ ଏ। ଯାତ୍ରା ସେତେବେଲେ ବି ଭଲ୍ ହେଉଥିଲା ଆଉର୍ ଇହାଦେ ବି ସମୟ ସାଙ୍ଗେ ଉନ୍ନତ ହେଇପାରିଛି, ଏନ୍ତା କହେସନ୍ ଘୋଷ ବାବୁ। ଧନୁଯାତ୍ରା ମହୋତ୍ସବକେ ବିଶ୍ୱର ସବୁନୁ ବଡ଼ କୁହାଯାଏସି। ମଥୁରାର ସବୁ ଲୋକକେ ଗୁଟେ ଗୁଟେ କଳାକାର ଭାବେ ଧରାଯାଏସି। 92 ମସିହାନୁ ଇହାଦେ ତକ୍ ଇ ଯାତ୍ରା ସାଙ୍ଗେ ଜଡ଼ିତ ହେଇକରି ବାସିନ ଘୋଷ ଦାଦାକେ ରାଜ୍ୟ ସରକାର କଳାକାର ଭତ୍ତା ଦେଇକରି ଘର ଗୁଟେ ଦେବା ଲାଗି ଦାବି ହେଉଛି।
ଆଗରୁ ଥିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋଗ୍ରାଫି ଥିଲା। ସେତେବେଳେ black and white photography photo ଉଠାଇକିରି ପ୍ରିଣ୍ଟ କରିକି ଦେବାର ପଡ଼ୁଥିଲା। ଆର୍ ଇହାତେ କାଣା ହଉଛେ, ମିଡ଼ିଆ ଫାଷ୍ଟ ହେଇଗଲାନ, ପ୍ରୋଗ୍ରାମ୍ ସବ୍ ଫାଷ୍ଟ ହେଇଗଲାନ। ଏଥିଲାଗି ଇହାତେ ସେସବ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋଗ୍ରାଫି ବି ଗଲାନ ଆର୍ ନାଇନ। ଇହାତେ କଲର୍ ଫଟୋଗ୍ରାଫି ହଉଛେ, ଡାଇରେକ୍ଟ ପ୍ରିଣ୍ଟ ହଉଛେ, ଡାଇରେକ୍ଟ ପଠା ହଉଛେ ଫଟୋ। ଆଗରୁ ଧନୁଯାତ୍ରା ବି ଭଲ ଲାଗୁଥିଲା। ଇହାତେ ବି ଆଉର ମଡ଼ିଫାଇ ହଉଛେ, ସେଟା ମଡ଼ିଫାଇ ହେଇକିରି ଆଉର ଉନ୍ନତ ପର୍ଯ୍ୟାୟ ଗଲାନ ସେଟା।
ସେ ବିଷୟରେ।
ମୁଇଁ 90ରୁ ଆଇଛି। ମୁଇଁ କୋଲକାତାରୁ ଆଇଛି 90ରୁ 92ରୁ ଧନୁଯାତ୍ରା ଫଟୋଗ୍ରାଫି କରୁଛି ଏଟା। ହଁ, କୋଲକାତା ଫଟୋ ଷ୍ଟୁଡ଼ିଓ ଥିଲା, ମୋର ବାପା ବନାଇଥିଲା। ତାପରେ ମୋର ବଡ଼ ଭାଇ ଥିଲା ସେନୁ। ତାପରେ ମୁଇଁ ସେଟା ବନାଇକି ଆଉଛି, କଣ୍ଟିନ୍ୟୁ କରିକିରି ଆଉଛି ଏଟା। ସେଇ ହିସାବରେ ଧନୁଯାତ୍ରା ଫଟୋଗ୍ରାଫି କରିକିରି ଆଉଛି। ଯେମିତି ଏଇ ଆଉଟଡୋର୍ କାମ ପ୍ଲସ୍ ଧନୁଯାତ୍ରାକେ ଭଲ ପାଉଛି, ଧନୁଯାତ୍ରା ଫଟୋ ଉଠାଉଛି। ମୁଇଁ ପଇସା ନାଇଁ ବୁଝବାର୍, ପଇସା ନାଇଁ ଦେଖବାର୍, ସେଇ ହିସାବରେ ମୁଇଁ ନାଇଁ କରବାର୍। ଧନୁଯାତ୍ରାକେ ଭଲ ପାଉଛି, ସେଇ ହିସାବରେ ବି ଧନୁଯାତ୍ରାର କାମ କରିଯାଉଛି ମୁଇଁ। ନା, ଭଲ ଲାଗୁଛି ବରଗଡ଼, ବରଗଡ଼କେ ଲୋକମାନଙ୍କର ଭଲ ଲାଗୁଛେ, ବରଗଡ଼କେ ପିଲାମାନଙ୍କର ଫଟୋ ଭଲ ଲାଗୁଛେ, ଧନୁଯାତ୍ରାକେ ଭଲ ଲାଗୁଛେ, ବରଗଡ଼କେ ପରିବେଶକେ ଭଲ ଲାଗୁଛେ। ଏଥିର୍ଲାଗି ମୁଇଁ ବରଗଡ଼ ଛାଡ଼ି ନାଇଁ ପାରବାର୍।
ଅର୍ଥ କାଣା?
ସେଇଠି ମୋର ଭଲ ପାଉଛି, ଏଥିର୍ଲାଗି ଛାଡ଼ି ନାଇଁ ପାରବାର୍। ଭଲ ବରଗଡ଼କେ ଭଲ ପାଉଛି, ବରଗଡ଼ ଲୋକମାନଙ୍କର ଭଲ ଲାଗୁଛେ, ବରଗଡ଼କେ ପରିବେଶ ଭଲ ଲାଗୁଛେ, ଏଥିର୍ଲାଗି ମୁଇଁ ବରଗଡ଼ ଛାଡ଼ି ନାଇଁ ପାରବାର୍।
ପହଲା ତ ମଦନ ଦାକେ ନମସ୍କାର। ଯେ ଦୀର୍ଘ ଦିନ ଧରି ପାରିଶ୍ରମିକ ମିଳୁ ନାଇଁ ମିଳୁ, ସେ କେବେ ପାରିଶ୍ରମିକ ଲାଗି କାମ କରସନ୍ ବୋଲି ମୁଇଁ ନାଇଁ ଜାଣି। ନିଶ୍ଚିତ ଭାବରେ ସେ ଜଣେ ଗୋଟେ ନିଆରା ବ୍ୟକ୍ତିତ୍ୱ, ଯିଏକି ତାଙ୍କର ବାପା 64ରୁ ବରଗଡ଼ରେ ଫଟୋଗ୍ରାଫିର କାମ ଆରମ୍ଭ କରିଥିଲେ। ବାପାଙ୍କର ପଦାଙ୍କ ଅନୁସରଣ କରି, ବାପାଙ୍କୁ ଦେଖିକିରି, ଛୋଟ ଦିନ ବାପାଙ୍କ ସାଙ୍ଗେ ବୁଲାବୁଲି କରୁଥିଲେ, ଦେଖିକିରି ସେ ବି ନିଜେ 1992 ମସିହାରେ ଫଟୋଗ୍ରାଫିରେ ପଶିଥିଲେ। ଆଉ 1992ରୁ ହିଁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ସେ ନିଜେ ସମ୍ମିଳିତ ହେଇଛନ୍। ଏବଂ ଆମେ ଧନୁଯାତ୍ରାରେ ତାଙ୍କୁ ଦେଖିଛୁ, ଆମେ ଛୋଟବେଳେ ବି ଦେଖିଛୁ, ଯେତେବେଳେ ଦେଖ ମଞ୍ଚ ଉପରେ ଠିଆ ହେଇଛନ୍, ଫଟୋ ଟାଣୁଛନ୍। ଆମେ ସେତେବେଳେ ନାଇଁ ଜାଣିଥାଉ, ଯେତେବେଳେ ଆମେ ଧନୁଯାତ୍ରାରେ ଇନଭଲ୍ଭ ନାଇଁ ହେଇଥାଉ। ଧନୁଯାତ୍ରା ଇନଭଲ୍ଭ ହେଲା ପରେ ଦେଖିଛୁ ଏଭଳି ଜଣେ ବ୍ୟକ୍ତିତ୍ୱ, ଯିଏକି ପାଖରେ ନା ଆମେ ଏବେ ତ ମୋଟରସାଇକେଲ କାରରେ ସାମ୍ବାଦିକମାନେ ବୁଲୁଛନ୍ କି ଫଟୋଗ୍ରାଫର ବୁଲୁଛନ୍, ତାଙ୍କ ପାଖେ ସାଇକେଲଟି ବି ନାହିଁ। ସେ ଖାଲି ପାଦରେ ଆପଣ ଭାବନ୍ତୁ ଯେ ମଥୁରା ନଗରୀରୁ ଗୋପପୁର, ଗୋପପୁରରୁ ମଥୁରା ନଗରୀ, ମଥୁରା ନଗରୀରୁ ପ୍ରେସ୍ ରୁମ୍କୁ ଆସିକିରି ଫଟୋ ଦେବେ, ତାପରେ ଯିବେ ପୁଣି ଫଟୋଗ୍ରାଫି ପାଇଁ ଦରକାର ପଡ଼ିଲେ ଗୋପପୁରକୁ ଯିବେ, ରାତି ଅଧରେ କାମ କରିବେ, ରାତି 11:30 12ଟାରେ କାମ ସରିବ, ତାପରେ ଭୋଜନ କରିବେ ନ କରିବେ, ସିଆଡ଼େ ତାଙ୍କର ଦୃଷ୍ଟି ନଥାଏ। ମାନେ ଜଣେ ଯଦି ଫଟୋଗ୍ରାଫର କାମ କରୁଛି, ମୋର ଭୋଜନଟା କମ୍ ସେ କମ୍ କେଉଁ ଜାଗାରେ ରଖିଦିଏ, ସୁରକ୍ଷିତ ହଉ ଖାଇବାଟା, ସେ ବ୍ୟବସ୍ଥା ବି ତାଙ୍କର ନାହିଁ କି ସିଆଡ଼େ ତାଙ୍କର ଧ୍ୟାନ ବି ନାହିଁ। ତ ଏଭଳିଆ ଜଣେ ନିଆରା ବ୍ୟକ୍ତିତ୍ୱ, ଯିଏକି ଏତେ ଦିନ ଧରି କାର୍ଯ୍ୟ କରି ଆସିଛନ୍, ତାଙ୍କୁ ଆମେ ବରଗଡ଼, ଆଚ୍ଛା, ଆଉ ଗୋଟେ ଜିନିଷ, କେବଳ ଧନୁଯାତ୍ରା ନୁହେଁ, ବରଗଡ଼ର ବିଭିନ୍ନ ସଭା ସମିତିରେ ଆମେ ଦେଖିଛୁ ତାଙ୍କୁ। ଫଟୋଗ୍ରାଫି ତାଙ୍କର ପେସା ନୁହେଁ, ସେ ଫଟୋଗ୍ରାଫି ତାଙ୍କ ନିଶା। ଏଭଳିଆ ନିଶା ଯେ କୌଣସି ସଂସ୍ଥା ଡାକିଥାଉ ନା ଡାକିଥାଉ, ନିଜେ ଯାଇକିରି ଫଟୋ ଉଠାସନ୍। ହଁ, କେତେ ଜାଗାରେ ବହୁତ ସଂସ୍ଥା ତାଙ୍କୁ ସେଥିର୍ଲାଗି ତାଙ୍କର ପାରିଶ୍ରମିକ ପ୍ରଦାନ କରସନ୍, କେତେ ଜାଗାରେ ପ୍ରଦାନ ନାଇଁ ବି କରନ୍। କିନ୍ତୁ ତାଙ୍କର ନିଶ୍ଚିତ ଭାବରେ ତାଙ୍କର ଛାପ ନିଶ୍ଚିତ ଥିବା, ସେ ଜାଗାରେ ତାଙ୍କ ଫୁଟ୍ ଷ୍ଟେପ୍ ସିଓର ଥିବା ଯେ ସେ ପହଞ୍ଚିଛନ୍, ଘୋଷ ଦାଦା ଅଛନ୍ କ୍ୟାମେରାମ୍ୟାନ୍। ଆଚ୍ଛା, ଦ୍ୱିତୀୟ କଥା ହେଲା, ଯଦି ଆପଣ ଭିଡ଼ ଭାଡ଼ରେ କ୍ୟାମେରାମ୍ୟାନ୍ର ଉପସ୍ଥିତି ନାଇଁ ପାଇଲେ, ଘୋଷ ଦାଦା ସବୁବେଳେ ରେଡ଼ି ଅଛନ୍। ଘୋଷ ଦାଦା ନିଶ୍ଚିତ ଥିବେ ଖାଲି, ତାଙ୍କୁ ଡାକ, ସେ ଖାଲି ବି ରହେସନ୍ ଆଉ ତାଙ୍କର କାର୍ଯ୍ୟ ସବୁବେଳେ କାର୍ଯ୍ୟ ବ୍ୟସ୍ତତା ବି ରହିଥିସି। ତ ଏଭଳି ଜଣେ, ଆଚ୍ଛା, ଆଉ ସବୁଥିରୁ ତାଙ୍କର ଗୋଟେ ବଡ଼, ତାଙ୍କର ବ୍ୟକ୍ତିତ୍ୱର ବଡ଼ ପରିଚୟ ହେଲା ନା ଘୋଷ ଦାଦା ବରଗଡ଼ ଛାଡ଼ି ପାରୁଛନ୍ ନା ବରଗଡ଼ ଘୋଷ ଦାଦାକେ ଛାଡ଼ି ପାରୁଛି। ଆଉ ମୁଇଁ ଏବେ ଯାହା ଜାଣିଛେ ତାଙ୍କୁ ଆଉ ଅନୁମାନ ବି କରୁଛେଁ, ମୋତେ ଲାଗୁଛେ ତାଙ୍କର ଯେନ୍ ବାସସ୍ଥାନ ଥିଲା ବରଗଡ଼ରେ, ସେଟା ବି ବୋଧେ ଏବେ ମାଟିରେ ମିଳେଇଗଲାନ। ସେ ବାସସ୍ଥାନ ବି ନାଇଁନ, ବାସସ୍ଥାନ ବି ନାଇଁନ। ବିଭିନ୍ନ ଜାଗାରେ ଆଶ୍ରୟ ନେଇକରି ରହୁଛନ୍, ଯେନ୍ଟାକି ବରଗଡ଼ ଲାଗି ଆଉ ଘୋଷ ଦାଦା କାଣା ଭାବୁଛନ୍ ମୁଇଁ ନାଇଁ କହିପାରେ, କିନ୍ତୁ ମୁଁ ଜିଲ୍ଲା ପ୍ରଶାସନକେ ନିଶ୍ଚିତ ଭାବରେ ଅନୁରୋଧ କରମି, ଆଟଲିଷ୍ଟ ଧନୁଯାତ୍ରା ମହାକୁମ୍ଭର ଜଣେ କଳାକାର ଭାବରେ ତାଙ୍କୁ କଳାକାର ଭତ୍ତା ବି ଦିଆଯାଉ, ତାଙ୍କ ଲାଗି ଗୋଟେ ସ୍ୱତନ୍ତ୍ର ଗୃହ ପ୍ରଦାନ କରାଯାଉ ଯେତେ ଦିନ ସେ ଅଛନ୍ ବରଗଡ଼ରେ। କାହିଁକି ବରଗଡ଼ ସେ ଛାଡ଼ି ନାଇଁ ପାରବା, ତ ଆମେ ବରଗଡ଼ିଆ ମାନେ ତାଙ୍କୁ କାହିଁକି ଛାଡ଼ମା? ନିଶ୍ଚିତ ଭାବରେ ମୁଇଁ ଜିଲ୍ଲା ପ୍ରଶାସନ, ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ମଧ୍ୟ ଅନୁରୋଧ କରମି ଯେ ତାଙ୍କ ଲାଗି ଗୋଟେ ବାସଗୃହର ବ୍ୟବସ୍ଥା କରାଯାଉ ସରକାରୀ ସ୍ତରରେ। ଆଉ ଯେହେତୁ ସେ ବରଗଡ଼ିଆ, ବରଗଡ଼ ମାଟି ନାଇଁ ଛାଡ଼ବାର୍, ଆମେ ବି ତାଙ୍କୁ ନାଇଁ ଛାଡ଼ୁ। ସେ ବାସଗୃହରେ ସେ ରହୁନ୍, ଯେତେ ଦିନ ପାରୁଛନ୍ ତାଙ୍କର ସାଧ୍ୟ ମତେ କାର୍ଯ୍ୟ କରୁନ୍। ନିଶ୍ଚିତ ଭାବରେ ଆମେ ବି ସମସ୍ତେ ତାଙ୍କୁ ସହଯୋଗ କର୍ମା ଏବଂ ଏଭଳିଆ ନିଆରା ବ୍ୟକ୍ତିତ୍ୱକେ ମୋର୍ ତରଫରୁ ପୁରା ସମ୍ମାନ, ସଲାମ।